ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଗୋଟିଏ ଦିନରେ 2085 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 54ଟି ପ୍ରକଳ୍ପର ଲୋକାର୍ପଣ ଏବଂ 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାହାଣ୍ଡି ଗରିବର ପରୀକ୍ଷାଗାର ନୁହେଁ, ବିକାଶର ମଡେଲ। ଏଠାରେ ହେବ ଇନ୍ଦ୍ରାବତୀ ମ୍ୟୁଜିୟମ, ପାର୍କ ଓ ମନ୍ଦିର। ଇନ୍ଦ୍ରାବତୀ ମ୍ୟୁଜିୟମ କହିବ କଳାହାଣ୍ଡି ବିକାଶର କାହାଣୀ। ଦିନିକିଆ କଳାହାଣ୍ଡି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଜୟପାଟଣା ବ୍ଲକର ମଙ୍ଗଳପୁରଠାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ। ସେ ବିଜୁ ବାବୁଙ୍କ ସହ କଳାହାଣ୍ଡିର ସମ୍ପର୍କର ସ୍ମୃତିଚାରଣ କରିଥିଲେ। ରାଜଧାନୀର ବିଭିନ୍ନ ଗଳିକନ୍ଦି ବୁଲି ଲୋକଙ୍କ ସମସ୍ୟା ବୁଝିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଆଜି କମିଶନର 45 ନମ୍ବର ୱାର୍ଡ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ସିଧାସଳଖ କଥା ହୋଇଛନ୍ତି। ଚିନ୍ତାମଣିଶ୍ୱର ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ହେଉଥିବା ବ୍ୟାପକ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିଥିଲେ। ବିଜେପି ଅଭିଯୋଗ କରିଛି ଯେ ଆବାସ ଯୋଜନା ଚୋରି ହେଉଛି। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ, କିନ୍ତୁ ସରକାର କରାଇ ଦେଉନାହାନ୍ତି। ରାଜ୍ୟପାଳଙ୍କୁ ଏନେଇ ଅବଗତ କରାଇଲୁ ବୋଲି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାର 3 କୋଟି ଭକ୍ତଙ୍କ ସହଯୋଗ କାମନା କଲେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନୀତି ସମର୍ପଣ ସମିତି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। ତେବେ ଏହି ପ୍ରକ୍ରିୟା ରାଜ୍ୟର ଜାନୁଆରୀ 15ରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଶନିବାରଠାରୁ ଆରମ୍ଭ ହେବ ଟିକାକରଣ। ଟିକାକରଣ ପାଇଁ ଆଜି ଯିବ ଏସ୍ଏମ୍ଏସ୍। ପଞ୍ଜୀକୃତ ସ୍ୱାସ୍ଥ୍ୟ କର୍ମୀମାନେ କେତେବେଳେ କେଉଁଠି ଟିକା ନେବେ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମରେ ଟିକା ପ୍ରଦାନକାରୀଙ୍କୁ ମଧ୍ୟ ଏସ୍ଏମ୍ଏସ୍ ଦ୍ୱାରା ସୂଚନା ଦିଆଯିବ। କିଏ କେଉଁଠି ଟିକାକରଣ କରିବେ ଏହାର ତାଲିକା ଦିଆଯିବ। 41ଟି ଡିପ୍ ଫ୍ରିଜର ବିଭିନ୍ନ ଜିଲ୍ଲାକୁ ପଠାଯିବ। ଜିରୋ ୱେଷ୍ଟେଜ୍ ଉପରେ ଫୋକସ୍ ଦିଆଯିବ। ପ୍ରଥମ ଡୋଜ୍ ନେବାର 42 ଦିନ ଏବଂ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ତେଣୁ ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। ବୁଧବାର ବିଳମ୍ବିତ ରାତିରେ ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚିଛି କୋଭାକ୍ସିନ୍ ଟିକା। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆଞ୍ଚଳିକ ଟିକା ଭଣ୍ଡାରରେ ରଖାଯାଇଛି ଭ୍ୟାକ୍ସିନ୍। ଆସନ୍ତା 16ରେ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ଟିକା। ତେବେ 7200 ଭ୍ୟାକ୍ସିନ୍ ବଲାଙ୍ଗୀରରେ ପହଞ୍ଚିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ମାଲକାନଗିରିରେ ପହଞ୍ଚିଲା କୋଭିସିଲ୍ଡ ଟିକାକୁ କୋଭିଡ ହସ୍ପିଟାଲ ନିକଟସ୍ଥ ଜିଲ୍ଲା ୱେୟାର ହାଉସ୍ରେ ରଖାଯାଇଛି। ମୋଟ 3600 ଟିକା ଜିଲ୍ଲାକୁ ଅଣାଯାଇଛି। ଆସନ୍ତା 16ରୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ହେବାକୁ ଥିବାବେଳେ ଟିକାକରଣକୁ ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଭାବରେ ସୁବର୍ଣ୍ଣପୁରରେ ପହଞ୍ଚିଲା କରୋନା ଟିକା। ଆସନ୍ତା 16ରୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ। ସୁବର୍ଣ୍ଣପୁରକୁ 3650 ଡୋଜ୍ ଟିକା ପହଞ୍ଚିଛି। ଜିଲ୍ଲାରେ କରୋନା ଟିକା ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ଉପସ୍ଥିତିରେ ଟିକା ଶୀତଳ କେନ୍ଦ୍ରର ଆଇଏଲ୍ଆର୍ରେ ରଖାଯାଇଛି। କୋରାପୁଟରେ ପହଞ୍ଚିଲା କୋଭିଡ ଟିକା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ସ୍ୱତନ୍ତ୍ର ଟିକା ସଂରକ୍ଷଣ କେନ୍ଦ୍ରରେ ଟିକାକୁ ସଂରକ୍ଷଣ କରାଯାଇଛି। ଟିକା ପହଞ୍ଚିବା ପରେ ସଂରକ୍ଷଣ କେନ୍ଦ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲା ପାଇଁ 8300 ଟିକା ଆସିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯାଜପୁରରେ ପହଞ୍ଚିଲା କରୋନା ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 7600 ଟିକା ଯାଜପୁର ଜିଲ୍ଲାକୁ ମିଳିଛି। ଏହି ଭ୍ୟାକ୍ସିନ୍କୁ ଜିଲ୍ଲା ଟିକା ଭଣ୍ଡାରରେ ସଂରକ୍ଷଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ଆସନ୍ତା 16 ତାରିଖରୁ ଆରମ୍ଭ ହେବ। ଯାଜପୁର ସିଡିଏମ୍ଓ ଟିକା ରହିବାର ସ୍ଥାନ, ଟିକା କେନ୍ଦ୍ରର ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ସମ୍ବଲପୁରରେ ପହଞ୍ଚିଲା କରୋନା ଟିକା। ଆସନ୍ତା 16 ତାରିଖରେ 7ଟି ସ୍ଥାନରେ କୋଭିଡ ଟିକାକରଣ କରାଯିବା ସହ ପ୍ରଥମ ପର୍ଯ୍ୟାୟରେ 7500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏନେଇ ସମ୍ବଲପୁର ଧନକଉଡ଼ାଠାରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ଯୋଗୁଁ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ରହିଥିଲା। ଗତ 8 ତାରିଖରେ ସ୍କୁଲ ଖୋଲିବା ପରେ 5 ଦିନ ମଧ୍ୟରେ ଝାରସୁଗୁଡ଼ାର ଲାଇକେରା ବ୍ଲକର 3ଟି ହାଇସ୍କୁଲରୁ ମୋଟ 19 ଜଣ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କରୋନା ଚିହ୍ନଟ ପରେ ହଷ୍ଟେଲ, ସ୍କୁଲ ଓ ଶୌଚାଳୟଗୁଡ଼ିକ ସାନିଟାଇଜ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ହୋମ୍ ଆଇସୋଲେସନରେ ରହିଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 5 ଆନ୍ତଃଜିଲ୍ଲା ଲୁଟେରାକୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 25 କେଜି 500 ଗ୍ରାମ ରୂପା ଓ 385 ଗ୍ରାମ ସୁନା ଅଳଙ୍କାର ସହ ନଗଦ 12,400 ଟଙ୍କା ଜବତ ହୋଇଛି। ଏଥିସହ ଗୋଟିଏ କାର୍, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଜବତ ହୋଇଛି ବୋଲି ଆଜି ଏକ ପ୍ରେସମିଟ୍ ମାଧ୍ୟମରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ରାସ୍ତାରେ ଜଳିଲା କାର। ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ ଉପରେ ହଠାତ୍ କାରରେ ନିଆଁ ଲାଗିଯିବାରୁ ସେଠାରେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଗାଡ଼ିରେ ଥିବା 2 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣା ପାଇଁ ଚିନ୍ତାରେ କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ମାନୁନଥିବା ବେପାରୁଆଙ୍କ ପାଇଁ 10 ଗୁଣା ଦଣ୍ଡ କରିଛନ୍ତି ପରିବହନ ବିଭାଗ। ସଡ଼କ ନିରାପତ୍ତା ଦିବସ ପାଇଁ ପୋଲିସ ସେବା ଭବନଠାରେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଛି ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁଆରୀ 18ରୁ ଆରମ୍ଭ ହୋଇ ଫେବୃଆରୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ସଡ଼କ ନିରାପତ୍ତା ଦିବସରେ ସବୁଠି ସଚେତନତା କରାଯିବ। ଏହି ବୈଠକରେ କଟକ ଓ ଭୁବନେଶ୍ୱର ଟ୍ରାଫିକ୍ ଡିସିପି, 65ଟି ଏନ୍ଜିଓର ମୁଖ୍ୟ, bus association, truck association, auto rickshaw association ସମେତ ହସ୍ପିଟାଲ ପ୍ରତିନିଧିମାନେ ଯୋଗଦେଇ ଦୁର୍ଘଟଣା ରୋକିବା ପ୍ରତି ସଚେତନତାର ଆଲୋଚନା କରିଛନ୍ତି। ସଡ଼କ ନିରାପତ୍ତା ଦିବସ ଅବସରରେ ମୁଖ୍ୟ ଫୋକସ୍ରେ ରହିବ ଟ୍ରାଫିକ୍ ନିୟମର ଶିକ୍ଷା। ଛାତ୍ର ଛାତ୍ରୀଙ୍କୁ ନେଇ ସଚେତନତା କରିଯିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁରରେ ଖୋଲିଲା ସିନେମା ହଲ୍। କୋଭିଡ ଗାଇଡଲାଇନ୍ ମାନିବା ସହ ସିନେମା ହଲ୍ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ। ଆଜି ମକର ସଂକ୍ରାନ୍ତି ଥିବା ଯୋଗୁଁ ସହରର 3ଟି ସିନେମା ହଲ୍ରେ ସିନେ ପ୍ରେମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ୍ରେ ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ। ଏଥିରେ 60ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ଆଜି ଭୋର ସମୟରେ କଣ୍ଟେନରଟି ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। 60ଟି ଗୋରୁ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କ ସହ ସଙ୍କଟାପନ୍ନ ହୋଇଥିବା ତାଙ୍କର ଦେହ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କର୍ଣ୍ଣପୁରଠାରେ କାର୍ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ସୂଚନା ଅନୁଯାୟୀ ଭୋର ସମୟରେ କୁହୁଡ଼ି ଯୋଗୁଁ କାର୍ଟି ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀ ଦାନ୍ତ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। 2ଟି ହାତୀ ଦାନ୍ତ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ବଲପୁରର ବରେଇପାଲି ଛକ ନିକଟରେ ହାତୀ ଦାନ୍ତ ସହ 2 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। 2 ଜଣ ହେଲେ ହୃଷିକେଶ କୁମ୍ଭାର ଓ ଗୋପାଳ କୃଷ୍ଣ ବଣକ। 4 ଦିନର ଅପରେସନ ପରେ ଉଦ୍ଧାର ହେଲେ ପିପିଲି କମଳାସାଗର ପାଟଣାର 2 ନିଖୋଜ ନାବାଳକ। ଜଟଣୀ ଥାନା ଯାଆଁଳା ଅନ୍ତର୍ଗତ ଗୁହାରିଆ ଛକରେ ଥିବା ଏକ ହୋଟେଲରୁ ଉଦ୍ଧାର କରିଛି ପିପିଲି ପୋଲିସ। ଉଦ୍ଧାର ନାବାଳକଙ୍କ ସହ ହୋଟେଲ ମାଲିକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା ଜାରି ରଖିଛି ପିପିଲି ଏସ୍ଡିପିଓ ଓ ଆଇଆଇସି। ଆରମ୍ଭ ହେଲା ବେଗୁନିଆ ବ୍ଲକ ବାଘମାରୀ ହଟକେଶ୍ୱର ଦେବଙ୍କ ମକର ଉତ୍ସବ। କୋଭିଡ କଟକଣା ଭିତରେ ସମସ୍ତ ଶ୍ରଦ୍ଧାଳୁ ଏଠାରେ ଗୁଆ ଖୋଜିଥିଲେ। ନିସନ୍ତାନ ନାରୀ ଠାକୁରଙ୍କ ମାନସିକ କୁଣ୍ଡରେ ଗୁଆ ଖୋଲିଲେ ମାନସିକ ପୂରଣ ହୋଇଥାଏ ବୋଲି ଏଠାରେ କିମ୍ବଦନ୍ତୀ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଗଣପର୍ବ ମକର ସଂକ୍ରାନ୍ତି। ଗଣପର୍ବ ମକର ସଂକ୍ରାନ୍ତିକୁ ସ୍ୱାଗତ କରିବା ପାଇଁ 15 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ଯାହା ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠାରୁ 7 ଦିନ ଧରି ମୟୂରଭଞ୍ଜରେ ମକର ଉତ୍ସବ ପାଳନ କରାଯିବ। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ବିଶେଷ ନୀତି। ତିନି ଠାକୁରଙ୍କୁ ମକର ବେଶରେ ସଜ୍ଜିତ କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ମକର ଚାଉଳ ଭୋଗ କରାଯାଇଛି। ସକାଳ ଧୂପ ପରେ ମଇଲମ ଏବଂ ଯାତ୍ରୀଙ୍କ ମହାସ୍ନାନ କରାଯାଇ ଶ୍ରୀଜୀଉଙ୍କୁ ମକର ବେଶ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲଭ ମକର 84 ବେଶ ଦର୍ଶନ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଆଜି ମକର ସଂକ୍ରାନ୍ତି। ଘରେ ଘରେ ପାଳିତ ହେଉଛି ମକର ଉତ୍ସବ। ଏହା ଏକ କୃଷିଭିତ୍ତିକ ପର୍ବ। ବର୍ତ୍ତମାନ ମେସିନରେ କାମ ହେଉଥିବାରୁ ପୂଜାର ସମସ୍ତ ପ୍ରଥା ଲୋପ ପାଇଲାଣି। ହେଲେ କେତେକ ପରିବାର ପ୍ରଥାକୁ ବଜାୟ ରଖି ଠାକୁର ଘରେ ଖୁଦ, ମଲୁଖ, ପାଛିଆ, ଗଉଣୀ, ମାଣ, କୁଲା ଆଦି ପୂଜାର୍ଚ୍ଚନା କରୁଛନ୍ତି। ଏଭଳି ପୂଜା ଅର୍ଚ୍ଚନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ମକର ପର୍ବ ପାଇଁ କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର ହୋଇଉଠିଥିବା ବେଳେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମକର ପର୍ବ। ମା ତାରିଣୀ ଏହି ଅବସରରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି, କିନ୍ତୁ ଚଳିତ ବର୍ଷ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁମାନେ। କଟକ ଜିଲ୍ଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳିଛି କି ମକର ସଂକ୍ରାନ୍ତି। ବହୁ ଧୁମଧାମରେ ପାଳନ କରାଯାଉଛି। ପ୍ରତିବର୍ଷ ଏଠାରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଆଜି ଦିନକ ପାଇଁ 144 ଧାରା ଜାରି କରାଯାଇଛି। କେବଳ ପୂଜକମାନେ ପୀଠରେ ଉପସ୍ଥିତ ରହି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାମପନ୍ଥୀ ଦଳ ପକ୍ଷରୁ ଖଇରା ପୋଷ୍ଟ ଅଫିସ ଛକରେ ନୂତନ କୃଷି ଗେଜେଟ୍ ପୋଡ଼ିସଭା ଅନୁଷ୍ଠିତ ହୋଇଛି। କାଶୀନାଥ ଜେନାଙ୍କ ସଭାପତିତ୍ୱରେ ତିନୋଟି ଯାକ କୃଷି କଳା ଆଇନକୁ ରାସ୍ତା ରୋକ ଉପରେ ପୋଡ଼ାଯାଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗତାନନ୍ଦ ମହାପାତ୍ର ଯୋଗଦେଇ ସୁପ୍ରିମକୋର୍ଟ କୃଷକଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ପ୍ରକାଶ କରିଥିଲେ। ଆଗାମୀ ଦିନରେ କୃଷକ ଆନ୍ଦୋଳନକୁ ତୀବ୍ର କରାଯିବା ନେଇ ପ୍ରକାଶ କରିଥିଲେ। କୋରାପୁଟର ଜନୈକ ଯୁବକ ଗଙ୍ଗାଧର ସାଗର ହ୍ୟୁମାନ ରାଇଟ୍ସ ଏବଂ ଓଡ଼ିଶା ୱେଲଫେୟାର ସଂସ୍ଥା ତରଫରୁ ଏକ ନିଯୁକ୍ତି ମେଳା ଯାଉଥିବା ଦର୍ଶାଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 9 ଜଣଙ୍କଠାରୁ 4000 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। ପ୍ରକଳ୍ପରେ ନିଯୁକ୍ତି ଦେବାର ଲୋଭ ଦେଖାଇ 36,000 ଟଙ୍କା ଠକି ନେଇଥିଲେ। ଠକାମିର ଶିକାର ହୋଇଥିବା ବ୍ୟକ୍ତି ଏନେଇ କୋରାପୁଟ ଟାଉନ ଥାନା ଅଧିକାରୀ ଅଭିଯୋଗ କରିଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ଯାତ୍ରୀଙ୍କ ହାତ ଭାଙ୍ଗିବା ସହ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇଛି। ଶ୍ରୀ ରାମଜୀ ନାମକ ବସ୍ଟି ରାଉରକେଲାରୁ ବାଲେଶ୍ୱର ଯାଉଥିବା ସମୟରେ କାମାକ୍ଷାନଗର ଥାନା ଆଳତୁମା ଗ୍ରାମ ରାମିଆଳ ନଦୀ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆହତମାନଙ୍କୁ କାମାକ୍ଷାନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା କରିଥିଲେ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା କଲେଜ ଓ ହାଇସ୍କୁଲ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କୋବେଡ଼ା ଗ୍ରାମର ଦାଶରଥୀ ମହାନ୍ତଙ୍କ ପୁଅ ଚନ୍ଦନ କୁମାର ମହାନ୍ତ। ଚନ୍ଦନ କୋଭିଡ ଆମ୍ବୁଲାନ୍ସ ଡ୍ରାଇଭରରେ କାମ କରୁଥିଲେ। ଆଜି ଘରକୁ ବାଇକ୍ରେ ଯାଉଥିବା ସମୟରେ ପଣ୍ଡାପଡ଼ା କଲେଜ ଓ ହାଇସ୍କୁଲ ନିକଟ ରାସ୍ତାରେ ସନ୍ଧ୍ୟା 5ଟା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ହୋଇଥିଲେ। ତୁରନ୍ତ 108 ଆମ୍ବୁଲାନ୍ସରେ ଚନ୍ଦନକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅପରାଧୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପୁରୀ ପୋଲିସ। ଗୋଟିଏ ଦିନରେ ପୋଲିସ 18 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଡକାୟତି ଉଦ୍ୟମ ଅଭିଯୋଗରେ 15 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦାଦାବଟି, ହତ୍ୟା ଏବଂ ଚୋରି ଅଭିଯୋଗରେ ଜଣେ ଲେଖାଏଁ ଗିରଫ ହୋଇଛନ୍ତି। ବଳିଆପଣ୍ଡା, ଟାଉନ, ସମୁଦ୍ରକୂଳ ଏବଂ ବାସେଳିସାହି ଥାନା ପୋଲିସ ସେମାନଙ୍କ ବିରୋଧରେ ମକଦ୍ଦମା ରୁଜୁ କରିଛି। ଆଉ ଗୋଟିଏ ଦିନ ପରେ ପୁରୀ ଜିଲ୍ଲାରେ ଆରମ୍ଭ ହେବ କୋଭିଡ ଟିକାକରଣ କାର୍ଯ୍ୟକ୍ରମ। ଏଥିପାଇଁ ଟାସ୍କ ଫୋର୍ସ ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏକ ସପ୍ତାହ ଧରି ଚାଲିବାକୁ ଥିବା ଏହି ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାର 10,806 ଜଣ କରୋନା ଯୋଦ୍ଧାଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ଟିକା ଦିଆଯିବ। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ସମେତ 8ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ପ୍ରଦାନ କରାଯିବ। 17 ତାରିଖଠାରୁ ଜିଲ୍ଲାର ଅନ୍ୟ 62ଟି ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଟିକା ଦେବା ପାଇଁ 297 ଜଣଙ୍କୁ ତାଲିମ ପ୍ରଦାନ କରାଯିବ। ଟିକାକରଣ ସମୟରେ ପ୍ରତି ବ୍ଲକ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆବଶ୍ୟକତା ଅନୁଯାୟୀ ପୋଲିସ, ଆମ୍ବୁଲାନ୍ସ ଓ କର୍ମଚାରୀଙ୍କୁ ମୁତୟନ କରାଯିବ। ରାସ୍ତା ମଝିରେ ଉଠିଲା ପାଚେରୀ, ଘରୁ ବାହାରିବାକୁ ପରିବାର ଲୋକେ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ, ହେଲେ କୌଣସି ସଫଳ ମିଳିନାହିଁ। ଘଟଣାର ଘଟିଛି ଯାଜପୁରର ଏରସଣ୍ଡା ଗ୍ରାମର 13 ନମ୍ବର ୱାର୍ଡରେ। ପିଲାମାନେ ସ୍କୁଲ କଲେଜ ଯିବା ବାଟକୁ ଜବରଦଖଲ କରିଛନ୍ତି ନୃସିଂହ ସାହୁ, ନଟ ସାହୁ ଓ ବଟ ସାହୁ। ଗ୍ରାମବାସୀମାନେ ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରି ତୁରନ୍ତ ଏହାର ପଦକ୍ଷେପ ନେବା ସହ ଦୋଷୀକୁ କଡ଼ାକଡ଼ି ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଲସରଧା ଜଙ୍ଗଲରୁ ଲୁହା ମ୍ୟାଙ୍ଗନିଜ ପଥର ଚୋରାଚାଲାଣ ବେଳେ ଧରିଲା ପୋଲିସ। 71 ଟନ୍ ଲୁହାପଥର, 24 ଟନ୍ ମାଙ୍ଗାନିଜ ପଥର ବୋଝେଇ ହୋଇଥିବା 3ଟି ଟ୍ରକକୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେପିରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କୋରୁଆ ଛକରେ ବିଜେଡି କର୍ମୀ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମର୍ଥକମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପିକୁ ନିନ୍ଦା କରିବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦୋଷାରୋପ କରାଯାଉଛି ବୋଲି ବିଜେଡି ଜିଲ୍ଲା ଯୁବ ସଭାପତି ରାଜେଶ ଦାସ କହିଛନ୍ତି।
ଦିଲ୍ଲୀରେ କୃଷି ଆଇନ ବିରୋଧରେ ଆନ୍ଦୋଳନ ଚଳାଇଥିବା କୃଷକମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ଚାଷୀ ଆନ୍ଦୋଳନ ଓ କୃଷି ଆଇନ ଉପରେ ସୁପ୍ରିମ ରାୟ ଦେଇ କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେବା ପରେ ସମ୍ବଲପୁରଠାରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଦେଇ ଚାଷୀ ସଂଗଠନ ଆନ୍ଦୋଳନକୁ ପ୍ରତ୍ୟାହାର କରିବା କଥା। ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାକୁ ଲାଗିଛି। କେନ୍ଦୁଝର ଜିଲ୍ଲା ଭଗମୁଣ୍ଡା ପଞ୍ଚାୟତ ହାଟରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୋଲିସ କୁକୁଡ଼ା ଲଢ଼େଇ ହେଉଥିବା ଜାଣି ସେ ଜାଗାକୁ ଯାଇଥିଲେ, କିନ୍ତୁ ହାଟ ମଝିରେ ପୋଲିସ ଗାଡ଼ିକୁ ଦେଖି ଲୋକମାନେ ଅଟକ ରଖି ଧସ୍ତାଧସ୍ତି କରିଥିଲେ। ଏଠାରେ ଯଦି ସୁରକ୍ଷା ଦେଉଥିବା କର୍ମୀଙ୍କୁ ଏପରି ବ୍ୟବହାର କରାଯାଉଛି, ତେବେ ପ୍ରଶ୍ନ ଉଠୁଛି ସୁରକ୍ଷା ଦେବ କିଏ? ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ବାଙ୍ଗୁରା ସିଙ୍ଗା ଗାଁରେ ହାତୀ ଉପଦ୍ରବକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଫଳରେ କଟକ ସମ୍ବଲପୁର ଯାତାୟାତ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। କଟକ ଓଏମ୍ପି ଠାରେ ଥିବା 6 ନମ୍ବର ବାଟାଲିୟନରେ ପୋଲିସ କ୍ୱାର୍ଟର ଛାଡ଼ିବାକୁ ବିରୋଧ କରି ଶତାଧିକ ମହିଳା ଓଏମ୍ପି ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ହେବା ପରେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ତଥା ଆଇଆଇସି ଓ ଏଏସ୍ପି ପହଞ୍ଚି ବୁଝାସୁଝା କରିଥିଲେ। ତାପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଥିଲେ। 14 ଦଫା ଦାବିରେ ଧାରଣା ଦେଲେ ରାୟଗଡ଼ା ପୌରପାଳିକାର ସଫେଇ କର୍ମଚାରୀ। ସ୍ଥାୟୀ ନିଯୁକ୍ତି, ଦରମା ପ୍ରଦାନ ନେଇ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କର୍ମଚାରୀମାନେ ଧାରଣାରେ ବସିଥିଲେ। ଖବର ପାଇ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସଫେଇ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ପରେ ଏକ ମାସ ମଧ୍ୟରେ ସମସ୍ତ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ଠିକା କର୍ମଚାରୀମାନେ ଆନ୍ଦୋଳନରୁ ଓହ୍ଲାଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା କପିଳେଶ୍ୱର ମନ୍ଦିର ପରିସରରେ ଥିବା ହନୁମାନ ମନ୍ଦିରରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ କମିଟି ଓଡ଼ିଶା ତରଫରୁ ପୂଜାର୍ଚ୍ଚନା କରାଯାଇ ଅଯୋଧ୍ୟାରେ ନିର୍ମାଣାଧୀନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଶ୍ରଦ୍ଧା ଓ ଭକ୍ତିପୂର୍ବକ ଭକ୍ତମାନଙ୍କର ଭାବ ନୈବେଦ୍ୟର ଅକୁଣ୍ଠ ଚିତ୍ତରେ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଛି। ମାତ୍ର 15 ମିନିଟ୍ ସମୟରେ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଥିଲା। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଦେହାନ୍ତରେ ଜିଲ୍ଲା ପ୍ରଶାସନ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ବୁଧବାର ଏସ୍ସିବି ମେଡିକାଲ କୋଭିଡ ୱାର୍ଡକୁ ଯାଇ ସ୍ୱର୍ଗତ ଶ୍ରୀ ରାଓଙ୍କୁ ଅନ୍ତିମ ଦର୍ଶନ କରିବା ସହ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଗୁରୁବାର ସକାଳ 8:30 ମିନିଟ୍ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ କାଳିଆବୋଦା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଡମପଡ଼ାରେ ହାତୀ ଆତଙ୍କ। ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ କିଛି ହାତୀପଲ ଆସି ଚାଷୀଙ୍କର ଅନେକ ପନିପରିବା ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଡମପଡ଼ା ବ୍ଲକର ଗଳୟବାଙ୍କ ଅଞ୍ଚଳ ଗ୍ରାମରେ। ହାତୀପଲ ଆଠଗଡ଼ ପଟୁ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ପରିବା ଜମିରେ ପଶି ବିଭିନ୍ନ ପନିପରିବା ନଷ୍ଟ କରିଦେଇଛନ୍ତି। ସେପଟେ ଡମପଡ଼ା ବନ ବିଭାଗ ନିକଟରେ ହାତୀ ଘଉଡ଼ିବା ପାଇଁ ଉଚିତ ପଦକ୍ଷେପ ନେବା ସହ କ୍ଷତିପୂରଣ ପାଇଁ ଦାବି ହୋଇଛି। ଢେଙ୍କାନାଳଠାରେ ଫକୀରମୋହନ ସେନାପତିଙ୍କ ଜୟନ୍ତୀ ପାଳନ ହୋଇଛି। ଢେଙ୍କାନାଳ ଗାନ୍ଧୀ ମାର୍ଗରେ ଥିବା ଫକୀରମୋହନ ସ୍ମୃତି ସଦନଠାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଫକୀରମୋହନଙ୍କ ଜୀବନୀ ଉପରେ ଉପସ୍ଥିତ ବକ୍ତାମାନେ ଆଲୋକପାତ କରିବା ସହ ଓଡ଼ିଶା ରାଜ୍ୟ ଗଠନ ପ୍ରତି ତାଙ୍କର ଅବଦାନକୁ ସ୍ମରଣ କରିଥିଲେ। ପାଖେଇ ଆସୁଛି ପୌର ନିର୍ବାଚନ। ଲୋକମାନଙ୍କୁ ହାତେଇବା ଲାଗି ନେତାଙ୍କର ଚାଲିଲା ବିଭିନ୍ନ ପ୍ରୟାସ। ଏନେଇ କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 9 ନମ୍ବର ୱାର୍ଡ ଅନ୍ତର୍ଗତ କପିଳେଶ୍ୱର ଖେଳ ପଡ଼ିଆରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ ଯୋଗ ଏକ ପ୍ରମୁଖ ଅସ୍ତ୍ର ବୋଲି ପ୍ରକାଶ କରିଥିଲେ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ଦ୍ୱିତୀୟ ବର୍ଷ ପ୍ରଥମ ସଂଖ୍ୟା ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଏହି ଆଧ୍ୟାତ୍ମିକ ପତ୍ରିକା ଜନଜାଗରଣ ସୃଷ୍ଟି ସହ ସମାଜର ପରିବର୍ତ୍ତନରେ ସହାୟକ ହେବ ବୋଲି ପତ୍ରିକାର ପ୍ରକାଶକ କହିଛନ୍ତି। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।